କୋଇଲା ବୋଝେଇ ଟ୍ରେନରେ ନିଆଁ ଲାଗିଥିବା ବେଳେ ଆୟତ କଲା ଅଗ୍ନିଶମ ବିଭାଗ। ଏଭଳି ଏକ ଘଟଣା ଦେଖିବା ପାଇଁ ମିଳିଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ରେଲୱେ ଷ୍ଟେସନରେ। ସୂଚନା ଅନୁଯାୟୀ ରାୟପୁରରୁ ବିଶାଖାପାଟଣା ଯାଉଥିବା କୋଇଲା ବୋଝେଇ ଟ୍ରେନରେ ନିଆଁ ଲାଗିଯାଇଥିଲା। ହରିଶଙ୍କର ରୋଡ ଷ୍ଟେସନରେ ନିଆଁ ଲାଗିଥିବା ଜଣାପଡ଼ିଥିଲା। ଫଳରେ ତୁରେକେଲା ରେଲୱେ ଷ୍ଟେସନକୁ ଖବର ଦିଆଯାଇଥିଲା। ତୁରେକେଲା ରେଲୱେ ଷ୍ଟେସନରେ ଗାଡ଼ିଟି ଅଟକା ଯାଇଥିଲା। କଣ୍ଟାବାଞ୍ଜି ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଟ୍ରେନରେ ଗୋଟିଏ ୱାଗନରେ ନିଆଁ ଲାଗିବା ପରେ ତାକୁ ଲିଭାଇ ଦିଆଯାଇଥିବାର ସୂଚନା ରହିଛି। ତୁରେକେଲା ରୋଡ ରେଲୱେ ଷ୍ଟେସନର ଚିତ୍ର ଆପଣ ଦେଖୁଛନ୍ତି। କୋଇଲା ବୋଝେଇ ଟ୍ରେନରେ ନିଆଁ ଲାଗିଥିବା ବେଳେ ତାକୁ ଅଗ୍ନିଶମ ବିଭାଗ ଆୟତ୍ତ କରିଛି। ବଲାଙ୍ଗୀର ଜିଲ୍ଲା ତୁରେକେଲା ରେଲୱେ ଷ୍ଟେସନର ଏହି ଘଟଣା। ରାୟପୁରରୁ ବିଶାଖାପାଟଣା ଯାଉଥିବା କୋଇଲା ବୋଝେଇ ଟ୍ରେନରେ ନିଆଁ ଲାଗିଯାଇଥିଲା। ନିଆଁ କେମିତି ଲାଗିଲା ଯଦିଓ ସ୍ପଷ୍ଟ ହୋଇନି। ହରିଶଙ୍କର ରୋଡ ଷ୍ଟେସନରେ କିନ୍ତୁ ଜଣାପଡ଼ିଥିଲା ଯେ ନିଆଁ ଲାଗିଛି ବୋଲି। ଫଳରେ ତୁରେକେଲା ରେଲୱେ ଷ୍ଟେସନକୁ ଏ ସମ୍ପର୍କରେ ଖବର ଦିଆଯାଇଥିଲା। ତୁରେକେଲା ରେଲୱେ ଷ୍ଟେସନରେ ଗାଡ଼ିଟିକୁ ଅଟକା ଯାଇଥିଲା। କଣ୍ଟାବାଞ୍ଜି ଅଗ୍ନିଶମ ବିଭାଗ, ସେଠି ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଛନ୍ତି। ଟ୍ରେନରେ ଗୋଟିଏ ୱାଗନରେ ନିଆଁ ଲାଗିବା ପରେ ତାକୁ ଲିଭାଇ ଦିଆଯାଇଥିବା ସୂଚନା ମିଳିଛି।